ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଟିପ୍ସକୁ। ତେବେ ଆଜିର ଭିଡ଼ିଓରେ ଆମେ ଏକ ଏପରି ଯୁବକଙ୍କ ବିଷୟରେ କହିବାକୁ ଯାଉଛୁ, ଯାହାଙ୍କର କାରନାମା ଶୁଣିଲେ ଆପଣ ମଧ୍ୟ ହୋଇଯିବେ ଆଶ୍ଚର୍ଯ୍ୟ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଘଟଣା ଜାଣିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ପୋଲିସ ଥାନାକୁ ଲୋକ ଯିବାକୁ ଡରୁଥିବା ବେଳେ ଉତ୍ତରପ୍ରଦେଶର ଗାଜିଆବାଦରେ ଏହାର ଓଲଟା ଦେଖିବାକୁ ମିଳିଛି। ଜଣେ ବ୍ୟକ୍ତି ଥାନାକୁ ଯିବା ପାଇଁ ପୋଲିସ ପାଖରେ ଅଡ଼ି ବସିଛି। ଯୁବକଙ୍କର କହିବା ଅନୁସାରେ ତାଙ୍କୁ କିଶୋର ଅବସ୍ଥାରୁ ନିଶା କରିବାର ଅଭ୍ୟାସ ଲାଗିଯାଇଥିଲା, ଯେଉଁଥିପାଇଁ ସେ ଏବେ ଇଚ୍ଛା କରି ମଧ୍ୟ ନିଶାଠାରୁ ଦୂରେଇ ରହିପାରୁନାହାନ୍ତି। ଘରେ ରହିଲେ ନିଶା ଛାଡ଼ିବା ମଧ୍ୟ ତାଙ୍କ ପାଇଁ କାଠିକର ପାଠ ହୋଇଯାଇଛି। ଏଭଳି ସ୍ଥିତିରେ ସେ ଜେଲ୍ ଭିତରେ ହିଁ ରହିବାକୁ ଚାହୁଁଛନ୍ତି, ଯାହାଦ୍ୱାରା ସେ ନିଶାରୁ ମୁକ୍ତି ପାଇପାରିବେ। ତେବେ ଯୁବକଙ୍କର ଏହି କଥା ଶୁଣି ଜିଆରପି ଥାନା ପ୍ରଭାରୀ ଚକିତ ହୋଇଯାଇଥିଲେ। ଯୁବକ ଜଣକ ପାଖାପାଖି 2 ଘଣ୍ଟା ପର୍ଯ୍ୟନ୍ତ ଜେଲ୍ ଯିବା ପାଇଁ ଏଭଳି ଅଡ଼ି ବସିଥିଲେ, କିନ୍ତୁ ବିନା କୌଣସି ଅପରାଧରେ କୌଣସି ବ୍ୟକ୍ତିଙ୍କୁ ପୋଲିସ ଥାନାରେ ଭର୍ତ୍ତି କରିପାରିବେ ନାହିଁ ବୋଲି ସେ ନିରାଶ ହୋଇ ଘରକୁ ଫେରିଥିଲେ। ସୂଚନା ମୁତାବକ, ଅଲିଗଡ଼ରେ ରହୁଥିବା ଏହି 22 ବର୍ଷୀୟ ଯୁବକଙ୍କର ନାଁ ହେଉଛି ଅନିଶ ଅଲବୀ। ସେ ନିଜ ପରିବାର ସହ ରହୁଛନ୍ତି। ଶନିବାର ସେ ଦୁଇ ହଳ ପୋଷାକ, ସାବୁନ, ସାମ୍ପୋ ଏବଂ ବ୍ରସ୍ ପେଷ୍ଟ ସାଙ୍ଗରେ ନେଇ ଥାନାରେ ପହଞ୍ଚିଥିଲେ ଏବଂ ଥାନାରେ ପଶି ସିଧା ହାଜତ କବାଟକୁ ଖୋଲିବାକୁ ଚେଷ୍ଟା କରିଥିଲେ। ପୋଲିସ ଯେତେବେଳେ ତାଙ୍କୁ ଅପରାଧ କ'ଣ କରିଛନ୍ତି ବୋଲି ପଚାରିଲେ, ଯୁବକ ଜଣକ କହିଲେ, "ମୁଁ ନିଶାଖୋର। 12 ବର୍ଷ ବୟସରୁ ମୋତେ ନିଶାର ଅଭ୍ୟାସ ଲାଗିଯାଇଛି। ଘରେ ରହିଲେ ନିଶା ଛଡ଼େଇ ପାରୁନାହିଁ, ସେଥିପାଇଁ ଥାନାକୁ ଆସିଛି। ଏଠାରେ କିଛି ଦିନ ରହିଲେ ନିଶା ଛାଡ଼ିଯିବ।" ଏହି କଥାରେ ପୋଲିସ କର୍ମଚାରୀ ତାଙ୍କୁ ପାଗଳ ଭାବି ପ୍ରଥମେ ଥାନାରୁ ବାହାର କରିଦେଇଥିଲେ, କିନ୍ତୁ କିଛି ସମୟ ପରେ ପୁଣି ଥାନାକୁ ଆସି ଜେଲ୍ ଯିବାକୁ ଜିଦି କରିବାକୁ ଲାଗିଥିଲେ। ତେବେ ଯୁବକଙ୍କର କହିବା ଅନୁସାରେ ନିଶା ପାଇଁ ସେ ତାଙ୍କ ମାଆଙ୍କ ସ୍ୱାସ୍ଥ୍ୟର ଯତ୍ନ ମଧ୍ୟ ନେଇପାରୁନାହାନ୍ତି। ତେବେ ଜେଲ୍ ଯିବାକୁ ନେଇ ସେ ନିଜ ମାଆଙ୍କ ଠାରୁ ଅନୁମତି ନେଇଥିଲେ ମଧ୍ୟ କହିଥିଲେ। ତେବେ ଏଭଳି ଏକ କାରନାମାକୁ ନେଇ ପୋଲିସ ଚକିତ ହୋଇଯାଇଛନ୍ତି ଏବଂ ନିହାତି ଭାବରେ ଆପଣଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ ଲାଗୁଥିବ। ତେବେ ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ।
Audio Jungle.